ରାୟଗଡ଼ା ପୌର ପରିଷଦର ଉପାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଛି। ବିଜେଡ଼ି ଆଣିଛି ବିଜେଡ଼ି ବିରୋଧରେ ଏବଂ ବର୍ତ୍ତମାନ ରାୟଗଡ଼ା ବିଜେଡ଼ି ରାଜନୀତି ବେଶ ସରଗରମ ହୋଇଯାଇଛି। ନବୀନଙ୍କର ପଲ୍ଲା ଭାରି ରହିବ, ନବୀନ ପଟ୍ଟନାୟକଙ୍କ କଥା ବିଜେଡ଼ିର କାଉନସିଲରମାନେ ଶୁଣିବେ ନା ଭାସ୍କର ରାଓଙ୍କ କଥା? ନବୀନ ବନାମ ଭାସ୍କର, ଏମିତି ଏକ ଲଢ଼େଇ ରାୟଗଡ଼ାରେ ଆରମ୍ଭ ହୋଇଯାଇଛି। ରାୟଗଡ଼ାର ପୌର ପରିଷଦ ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ 19 ଜଣ ବିଜେଡ଼ି କାଉନସିଲର ଆଜ୍ଞା ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଏ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଛି, ତାର ଟିକେ ତଥ୍ୟ ମୁଁ ଆପଣଙ୍କୁ କହିଦେଉଛି। ତାଙ୍କ ପୌର ପରିଷଦରେ, ମାନେ ରାୟଗଡ଼ା ପୌର ପରିଷଦରେ 24 ଜଣ ମେମ୍ବର ଅଛନ୍ତି। 21 ଜଣ ହେଉଛନ୍ତି ବିଜୁ ଜନତା ଦଳର, 2 ଜଣ ହେଉଛନ୍ତି ବିଜେପିର ଓ ଜଣେ କଂଗ୍ରେସର। ଆପଣ ତ ଜାଣିଥିବେ, ଅଧ୍ୟକ୍ଷ ନିର୍ବାଚନଟା ସିଧାସଳଖ। ଯିଏ ଅଧ୍ୟକ୍ଷ ନିର୍ବାଚିତ ହେଇଥିଲେ, ସେ ମଧ୍ୟ ଭାସ୍କର ରାଓଙ୍କ ଗୋଷ୍ଠୀର, ଯାହାଙ୍କ ନାଁ ହେଉଛି ପି ମହେଶ ପଟ୍ଟନାୟକ। ସେ ବି ଭାସ୍କର ରାଓଙ୍କ ଚେନ୍ରେ ଅଛନ୍ତି। ଯେଉଁଦିନ ମାସ୍ ରେଜିଗ୍ନେସନ୍ ଦିଆଗଲା, ଭାସ୍କର ରାଓ ଠାରୁ ଆରମ୍ଭ କରି ଅନେକ ନେତା ଦଳ ଛାଡ଼ିଲେ, ସେଇ ମିଟିଂରେ ମଧ୍ୟ ଚେୟାରମ୍ୟାନ୍ ଉପସ୍ଥିତ ଥିଲେ, ଯେଉଁଥିପାଇଁ ତାଙ୍କୁ ମଧ୍ୟ ଦଳ ପକ୍ଷରୁ ଶୋ କଜ୍ ନୋଟିସ୍ ମଗାଯାଇଛି। ସେ କ'ଣ ଉତ୍ତର ଦେଇଥିବେ ତାହା ଯାକେ ସ୍ପଷ୍ଟ ହେଇନି, କୁହାଯାଉଛି ଉତ୍ତର ହିଁ ଦେଇନଥିବେ। ଏବେ ଆମେ ଆସିବା, ଏଇ ଯେଉଁ ଉପାଧ୍ୟକ୍ଷ ଯେଉଁ ଅନାସ୍ଥା ହେଉଛି, ନବୀନ ବାବୁ ଗୋଟିଏ ଶକ୍ତ ପଦକ୍ଷେପ ନେଇଛନ୍ତି। ହ୍ୱିପ୍ ଜାରି କରିଛନ୍ତି ନବୀନ ବାବୁ ଯେ ଅନାସ୍ଥା ବିରୋଧରେ ବିଜେଡ଼ି କାଉନସିଲର ମାନେ ଭୋଟ ଦେବେ। ଏ ନେଇକି ସ୍ଥାନୀୟ ନେତା ଜଗନ୍ନାଥ ସାରକା ସବୁ କାଉନସିଲରଙ୍କୁ ଅବଗତ କରାଇବେ। ଯଦି କାଉନସିଲର ମାନେ ଅନାସ୍ଥା ପ୍ରସ୍ତାବ ବିପକ୍ଷରେ ଭୋଟ ନଦେଲେ, ଅର୍ଥାତ୍ ଶୁଭ୍ରା ପଣ୍ଡାଙ୍କ ସପକ୍ଷରେ ନ ବାହାରିଲେ, ତାହେଲେ ଦଳ ପକ୍ଷରୁ ଆକ୍ସନ୍ ନିଆଯିବ। ଆପଣମାନେ ଜାଣିଥିବେ, ଜିଲ୍ଲା ପରିଷଦ ହୁଅନ୍ତୁ ବା ଆମର ଯେଉଁ କାଉନସିଲର ହୁଅନ୍ତୁ, ଯେଉଁମାନେ ପ୍ରାୟତଃ ଆପଣଙ୍କର ନିର୍ବାଚନ ଲଢ଼ୁଛନ୍ତି ଯେଉଁମାନେ ଦଳୀୟ ଚିହ୍ନରେ, ସେ କ୍ଷେତ୍ରରେ ବି ଦଳ ବଦଳ ନିରୋଧୀ ଆଇନ ଲାଗୁ ହେଉଛି। ଯେଉଁଭଳି ଭାବରେ ବିଧାନସଭାରେ, ଲୋକସଭାରେ ଯଦି ଏମ୍ପି କି ଏମ୍ଏଲ୍ଏ ହ୍ୱିପ୍ ବିରୋଧରେ ଗଲେ ଯେମିତି ତାଙ୍କର ପଦ ଚାଲିଯିବାର ବ୍ୟବସ୍ଥା ରହିଛି, ଅନୁରୂପ ଭାବରେ ଏ କାଉନସିଲରମାନଙ୍କର ମଧ୍ୟ ପଦ ଚାଲିବାର ବ୍ୟବସ୍ଥା ରହିଛି। ବର୍ତ୍ତମାନ 19 କାଉନସିଲରଙ୍କୁ ନେଇକି ଭାସ୍କର ରାଓ ଭାଇଜାଗ ପଳେଇଛନ୍ତି ବୋଲି କୁହାଯାଉଛି। ଯେହେତୁ ଆସନ୍ତାକାଲି ମାନେ ଗୁରୁବାର ଦିନ ଅନାସ୍ଥା ହେବ, ଆପଣ ଜାଣିଥିବେ ଯେତେବେଳେ ଅନାସ୍ଥା ହେବ ବା ଚେୟାରମ୍ୟାନ୍ ଇଲେକ୍ସନ୍ ବେଳେ, ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନ୍ ବେଳେ ଆମେ ଦେଖିଛେ ପଞ୍ଚାୟତରେ କିଭଳି ସମିତି ସଭ୍ୟମାନେ ଯାଆନ୍ତି। ଠିକ୍ ସେଇଭଳି ଭାବରେ ଅନାସ୍ଥାରେ ଜିତିବା ପାଇଁ ଭାସ୍କର ରାଓ ସମସ୍ତଙ୍କୁ ନେଇକି ପଳେଇଛନ୍ତି ଭାଇଜାଗ। ଏପଟେ ନବୀନ ବାବୁ ନୋଟିସ୍ ଦେଇଛନ୍ତି। ସେ ନୋଟିସ୍ ତାଙ୍କ ପାଖରେ ପହଞ୍ଚିବ କି ନାହିଁ ଅଲଗା କଥା, କିନ୍ତୁ ହ୍ୱିପ୍ ଜାରି କରାଯାଇଛି ଏବେ, ଯେଉଁଥିପାଇଁ ନବୀନଙ୍କ ପାଇଁ କାଉନସିଲର ବାହାରୁଛନ୍ତି ନା ଭାସ୍କର ରାଓଙ୍କ ପାଇଁ ବାହାରୁଛନ୍ତି, ଇଏ ଏକ ଚ୍ୟାଲେଞ୍ଜର କଥା। ଅନେକ ସମୟରେ କ'ଣ ହୁଏ, ପଦ ଚାଲିଯିବା ଡର ରହିଲେ ବି କିଛି କାଉନସିଲର ମଧ୍ୟ ମତ ବଦଳେଇ ପାରନ୍ତି। ଯଦି ସେମାନେ ଅନାସ୍ଥା ବା ନବୀନ ବାବୁ କହିଛନ୍ତି ଅନାସ୍ଥା ବିରୋଧରେ ଭୋଟ ଦେବା ପାଇଁ, ଯଦି ସେଭଳି ନ କରିବେ ତାହେଲେ ନବୀନ ବାବୁଙ୍କର ପାୱାର ରହିଛି, ବିଜୁ ଜନତା ଦଳର ପାୱାର ରହିଛି, ତାର ବି ମ୍ୟୁନିସିପାଲିଟିରେ ଆଇନର ବ୍ୟବସ୍ଥା ରହିଛି, ତାଙ୍କର ପଦ ରଦ୍ଦ ହୋଇଯିବ। ଯଦି ସେଭଳି ସ୍ଥିତି ସୃଷ୍ଟି ହୁଏ, ତାହେଲେ ରାୟଗଡ଼ାରେ ମ୍ୟୁନିସିପାଲିଟିରେ ଗୋଟିଏ ବାଇ ଇଲେକ୍ସନର ସମ୍ଭାବନା ରହିଛି। ଯଦି ବାଇ ଇଲେକ୍ସନ୍ ହେଲା, ତାହେଲେ ଆପଣ ଜାଣିଥିବେ ସେପଟ ଅଞ୍ଚଳରେ କଂଗ୍ରେସର ବିଧାୟକମାନେ ଜିତିଛନ୍ତି, ବିଜେଡ଼ି ନେତୃତ୍ୱ ନେଉଥିବା ଭାସ୍କର ରାଓ ବର୍ତ୍ତମାନ ସାଇଡ଼୍ ହେଇଯାଇଛନ୍ତି ଏବଂ ଯେଉଁ ଲଢ଼େଇଟା ଗୋଟେ ଦମଦାର ଲଢ଼େଇ ମଧ୍ୟ ଦେଖିବାକୁ ମିଳିପାରେ। ତେବେ ଗୁରୁବାରକୁ ଅପେକ୍ଷା, ଭାସ୍କର ରାଓ ନିଜ ଚାଲରେ ବାଜିମାତ କରୁଛନ୍ତି ନା ନବୀନ ବାବୁଙ୍କର ଧମକରେ ସେ କାଉନସିଲର ମାନେ ରହିଯାଉଛନ୍ତି।
ତାପରେ ଆଜ୍ଞା ନଜର ରହିବ। କାଲି ପୁଣି ଯିବା, କେତେ ଭୋଟ ଆସିଲା, କ'ଣ ଖେଳ ହେଲା, ନବୀନ ବାବୁଙ୍କ ଡରରେ ଆସିଲେ ନା ଆସିଲେନି, ଏମିତି ଅନେକ ଚର୍ଚ୍ଚା ବି ରହିଛି। ଆମେ ଗୁରୁବାର ଦିନ, ଆସନ୍ତାକାଲି ବା 9 ତାରିଖରେ ଏ ବିଷୟରେ ପୁଣି ଥରେ ଆଲୋଚନା କରିବା। ନମସ୍କାର।